ଦିଲ୍ଲୀ ପ୍ରଗତି ମୈଦାନରେ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଆଜି ପାଳନ ହେଉଛି ଓଡ଼ିଶା ରାଜ୍ୟ ଦିବସ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ରାଜ୍ୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉତ୍କଳ ପ୍ରସଙ୍ଗ ବହି ଉନ୍ମୋଚନ କରାଯାଇଛି। ଏହାସହ ଓଡ଼ିଶା ପାଭିଲିୟନକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜୁଏଲ ଓରାମ, ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ଇଏ ଦିଲ୍ଲୀ ପ୍ରଗତି ମୈଦାନରେ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଆଜି ପାଳନ ହେଉଛି ଓଡ଼ିଶା ରାଜ୍ୟ ଦିବସ। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏହାକୁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି, ଆଜିର ଏ କାର୍ଯ୍ୟକ୍ରମ ସବୁ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ରହିଛି ସେଠାକାର ମାହୋଲ, ଏସବୁକୁ ସୂଚନା ଦେବା ପାଇଁ ସିଧାସଳଖ ସିନିୟର ରିପୋର୍ଟର ଦିଲ୍ଲୀର ଯୋଡ଼ି ଗଲେଣି ଶବନମ ମାଦେନୀ ରହିଛନ୍ତି। ଶବନମ, କିଭଳି ଦେଖୁଛନ୍ତି ଆପଣ ସେଠି ସମସ୍ତ ପ୍ରକାର କାର୍ଯ୍ୟକ୍ରମ? କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇସାରିଲାଣି। ଇଏ ପୁରା ମେଳାକୁ ଆପଣ କିଭଳି ଦେଖୁଛନ୍ତି, ପ୍ରସ୍ତୁତି କଥା କୁହନ୍ତୁ, ସୂଚନା କ'ଣ ରହୁଛି ଶବନମ?
ଦେଖନ୍ତୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଇଆଇଟିଏଫ ରେ ଓଡ଼ିଶା ରାଜ୍ୟ ଦିବସ ପାଳନ କରାଯାଉଛି ଏବଂ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏବଂ ଓଡ଼ିଶା ରାଜ୍ୟ ଦିବସରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏମ୍ଫି ଥିଏଟର 1ରେ ଚାଲିଛି ଏବଂ ଏଠାରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଓଡ଼ିଶୀ ନୃତ୍ୟକୁ ପ୍ରଦର୍ଶନ କରାଯାଉଛି। ଶାଶ୍ୱତ ଯୋଶୀ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତାପରେ ସୁସ୍ମିତା ଦାସ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବେ। ଫ୍ୟୁଜନ ଡ୍ୟାନ୍ସ ରହିଛି, ଘୁମୁରା ଡ୍ୟାନ୍ସ ରହିଛି। ତ ଏଇ କାର୍ଯ୍ୟକ୍ରମ ଆଜି ରହିବ, ଏକ ଘଣ୍ଟା ଧରି ଏଇ କାର୍ଯ୍ୟକ୍ରମ ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ରସଗୋଲା ଉପରେ ମଧ୍ୟ ଗୋଟେ କିଭଳି ଭାବେ ମାନସ ଭଞ୍ଜନ କରାଯାଇଥିଲା, ତାକୁ ନେଇକି, ରସଗୋଲାକୁ ନେଇକି ମଧ୍ୟ ଗୋଟେ ନୃତ୍ୟ ପରିବେଷଣ କରାଯାଇଥିଲା। ତାକୁ ଏଠାରେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏଠାରେ ଲୋକମାନେ, ଦର୍ଶକମାନେ ବହୁତ ମଜାରେ ଉପଭୋଗ କରୁଛନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ଏବଂ ଓଡ଼ିଶା ଅସ୍ମିତାକୁ ଦେଖିବା ପାଇଁ ସରକାରଙ୍କର ଗୋଟେ ମଧ୍ୟ ଏଠାରେ ପ୍ରୟାସ ରହିଛି, ଯୋଉଠି ସମ୍ବଲପୁରୀ ନୃତ୍ୟ ମଧ୍ୟ ଦେଖୁଛନ୍ତି, ଫ୍ୟୁଜନ ମଧ୍ୟ ରହିଛି ଏବଂ ଯୋଉ ଡ୍ରେସ ପିନ୍ଧିଛନ୍ତି ସେଠାରେ ମଧ୍ୟ ପଶ୍ଚିମ ଓଡ଼ିଶାର ଛାପ ଦେଖିବାକୁ ମିଳୁଛି। ତ ଏଇଭଳି ଭାବେ ଲୋକମାନେ ଏଠାରେ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ବସିଛନ୍ତି, ସେ ମଧ୍ୟ ଉପଭୋଗ କରୁଛନ୍ତି। ବିଧାୟକ ଆକାଶ ଦାସ ନାୟକ ରହିଛନ୍ତି, ଆରତି ମଧ୍ୟ ରହିଛନ୍ତି, ପ୍ରିନ୍ସିପାଲ ରେସିଡେନ୍ସ କମିଶନର ରହିଛନ୍ତି, ସ୍ପେଶାଲ ରେସିଡେନ୍ସ କମିଶନର ଏଠାରେ ରହିଛନ୍ତି ଏବଂ ସମସ୍ତଙ୍କ ଗହଣରେ ସେଠାରେ ବସିକି ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ତାପରେ ସେ ଏଠାରୁ ବାହାରିକି ଓଡ଼ିଶା ପଭିଲିୟନ ଯିବେ, ଯୋଉଠିକି ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେ 14 ତାରିଖ ବେଳେ ଯେତେବେଳେ ଓଡ଼ିଶା ପଭିଲିୟନର ଉଦ୍ଘାଟନ ହୋଇଥିଲା, ସେଠାରେ ମଧ୍ୟ ଓଡ଼ିଶାର ସାଂସ୍କୃତିକ ଏବଂ ସାଂସ୍କୃତିକ କଳାର ଝଲକ ଦେଖିବାକୁ ମିଳୁଛି। ସମ୍ବଲପୁରୀ ଡ୍ରେସଠୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ସ୍ଥାନର 30ଟି ଯାକ ଜିଲ୍ଲାର ଯୋଉ କଳା ରହିଛି, ତାକୁ ଏଠି ପ୍ରଦର୍ଶିତ କରାଯାଇଛି। ଓରମାସ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ କିମ୍ବା ମେଟ୍ରୋ ରେଲର ପ୍ରୋଜେକ୍ଟ କଥା କୁହନ୍ତୁ, ତାକୁ ଏଠି ପ୍ରଦର୍ଶିତ କରାଯାଇଛି ଓଡ଼ିଶା ପାଭିଲିୟନରେ। ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିକି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଓଡ଼ିଶା ପଭିଲିୟନ ଯିବେ, ଯୋଉଟା କି ସେକେଣ୍ଡ ଫ୍ଲୋରରେ ରହିଛି ଏବଂ ସେଠାରେ ଅନ୍ୟ ରାଜ୍ୟମାନଙ୍କ ସହିତ ଓଡ଼ିଶା ରାଜ୍ୟର ପଭିଲିୟନ ମଧ୍ୟ ରହିଛି। ତେଣୁକରି ସେଇ ପଭିଲିୟନକୁ ମଧ୍ୟ ବୁଲିକି ଦେଖିବେ। ଉତ୍କଳିକା, ବୟନିକା ଏବଂ ବିଭିନ୍ନ କାରୁକାର୍ଯ୍ୟରେ ଯୋଉ ଷ୍ଟଲ ଗୁଡିକ ଲଗାଯାଇଛି, ପାଖାପାଖି 25ଟି ଷ୍ଟଲ ଏଠାରେ ଲାଗିଛି ଓଡ଼ିଶାର। ସେଇ ଷ୍ଟଲକୁ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ଏଇଠୁ ବାହାରିକି ଓଡ଼ିଶା ପର୍ବକୁ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି କାର୍ଯ୍ୟକ୍ରମଟି ଯେହେତୁ ବର୍ତ୍ତମାନ ଚାଲିଛି, ଏଠାରେ ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ। 4:30 ବେଳେ କାର୍ଯ୍ୟକ୍ରମଟି ସମାପ୍ତ ହବ, ଯୋଉଟାରେ କି ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତର ଗୋଟେ ଝଲକ ଦେଖିବାକୁ ମିଳୁଛି। ଏବଂ ମିନି ଓଡ଼ିଶା ଯଦି ଏଠି କହିବା, ତାହେଲେ ଦିଲ୍ଲୀରେ ମିନି ଓଡ଼ିଶାର ଗୋଟେ ଛବି ଦେଖିବାକୁ ମିଳୁଛି, ଯୋଉଠିକି ଲୋକମାନେ ଓଡ଼ିଶା ଅସ୍ମିତା, ଓଡ଼ିଶାର କାରୁକାର୍ଯ୍ୟ, କଳା ସମ୍ପର୍କ ଭିତରେ ଅବଗତ ହେବା ସହିତ ଓଡ଼ିଶା ସମ୍ପର୍କରେ ଅଧିକ ଜାଣୁଛନ୍ତି।
ବିଲକୁଲ ଶବନମ, ନିହାତି ଭାବେ ଗୋଟେ ଝଲକ ଏଠି ଦେଖିବାକୁ ମିଳୁଛି ଓଡ଼ିଶାର କିଭଳି ଭାବେ ଇଏ ଦିବସ ମଧ୍ୟ ଓଡ଼ିଶା ରାଜ୍ୟ ଦିବସ ପାଳନ କରାଯାଉଛି।
ପ୍ରିୟଙ୍କା।
ଆପଣ ଏଇ ମଧ୍ୟ ଚିତ୍ର ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେଉଁମାନେ ମଧ୍ୟ ସେଠି ଓଡ଼ିଶାବାସୀ ରହୁଛନ୍ତି ଦିଲ୍ଲୀରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇଏ ଖୁବ ସୁଯୋଗ, ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆମେ କହିପାରିବା। ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠି ଉପସ୍ଥିତ ରହିଛନ୍ତି ଏବଂ ଇଏ ମଧ୍ୟ ଆଉ ଗୋଟେ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରୁଛି। ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ସବୁ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଶବନମ ମାଦେନୀ, ଚିଫ୍ ରିପୋର୍ଟର ଦିଲ୍ଲୀର ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।